Welcome back to my channel. Friend, ଆଜି ହେଉଛି ଦ୍ୱିତୀୟ ଓଷା। ଆଜିକାଲି ତ କେହି ଦ୍ୱିତୀୟ ଓଷା କରୁନାହାନ୍ତି। କାଁ ଭାଁ କେଉଁଠି କରୁଛନ୍ତି, କାଁ ଗାଁ ଗହଳିରେ। ଆମ ଗାଁରେ ତ କାହିଁକି କେହି କରୁନାହାନ୍ତି। ତ ଚାଲନ୍ତୁ ଏବେ ପଚାରି ବୁଝିବା ଦ୍ୱିତୀୟ ଓଷାଟା କାହିଁକି କରେ। ଚାଲନ୍ତୁ ଏବେ ଭାଉଜଙ୍କୁ ପଚାରିବା। ଫ୍ରେଣ୍ଡ, ମୋ ଦେହ ଜମା ବି ଭଲ ନାହିଁ, ଆଉ ସେଥିପାଇଁକା 2 ଦିନ ହେଲା ଭିଡ଼ିଓ ବି ଠିକ୍ସେ ବନେଇନି। ଆଉ ଦେହ ଠିକ୍ ଥିଲେ ସିନା ବନେଇବି ଭିଡ଼ିଓ, ସେଥିପାଇଁକା ମୁଁ ଭିଡ଼ିଓ ଠିକ୍ସେ ବନେଇନି। ଆଉ ଚାଲନ୍ତୁ ଏବେ ଯିବା, ପଚାରି ବୁଝିବା ଭାଉଜଙ୍କୁ ଦ୍ୱିତୀୟ ଓଷାଟା କାହିଁକି କରାଯାଏ। ଆଉ ପାଗ ଆଜି ବଢ଼ିଆ ହେଇଛି, ଦେଖନ୍ତୁ ବର୍ଷା ଆସିଲାଣି ଢୁ ଢୁ ହେଇକି, ଶୁଣିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଏବେ ଯିବା। ଶିବାନୀ ଭାଉଜ, କ'ଣ ରୋଷେଇ ଆଜି? ଭାଉଜ, ଦ୍ୱିତୀୟ ଓଷାଟା କାହିଁକି କରାଯାଏ ଜାଣିଛ? ଜାଣିନ?
ନା, କ'ଣ ପାଇଁ କରାଯାଏ କଣ?
ମୁଁ ତ ଜାଣିନି, ସେଥିପାଇଁ ପଚାରିଲି।
ମୁଁ ବି ଜାଣିନି।
ଆଉ ତାହେଲେ ତମେ ଫେଲ୍, ମୁଁ ବି ଫେଲ୍, ତମେ ବି ଫେଲ୍। ମୁଁ ଭାଉଜଙ୍କୁ ଯାଇ ଦେଖିଆ ପଚାରେ।
ହଁ, ଦେଇକୁ ପଚାର, ଦେଇ କହିପାରିବେ।
ହଁ।
କ'ଣ ପାଇଁ କରାଯାଏ।
ହଁ, ଆଉ ମୁଁ ତ ଜାଣିନି, ଭାଉଜ ବି ଜାଣିନାହାନ୍ତି। ଚାଲନ୍ତୁ ଏବେ ମୋ ଭାଉଜକୁ ପଚାରିବା, ଚାଲନ୍ତୁ। ହଁ, ଭାଉଜ ରୋଷେଇ କରୁଛନ୍ତି, ମୁଁ କ'ଣ କରୁଛି? କେତେ ସୁନ୍ଦର ପାଗ ଦେଇଛି, ବର୍ଷା ତ ଉଠେଇଛି, ପାଗ କ'ଣ ଦେଇଛି, ବହୁତ ବଢ଼ିଆ ଲାଗୁଛି ପାଗଟା। ବାପାରେ, ମେଘ କେଡ଼େ ଜୋରେ ଢୁ ଢୁ ହେଇକି ଆଇଲାଣି। ବଢ଼ିଆ ଲାଗୁଛି। ଚାଲ ଏବେ ଭାଉଜଙ୍କୁ ପଚାରିବା ଦ୍ୱିତୀୟ ଓଷା କାହିଁକି କରାଯାଏ। ଭାଉଜ, ଆଜି ଦ୍ୱିତୀୟ ଓଷା, ଘାଣ୍ଟ ଫାଣ୍ଟ ହବ ନା ନାଇଁ? ଭାଉଜ, ଦ୍ୱିତୀୟ ଓଷା ନା, ଆଜି ଘାଣ୍ଟ ତରକାରୀ କରିବନି?
ଆଜି?
ଆଜି କରନ୍ତିନି?
ଆଜି କାଲି ହବ।
ଆଉ
ଯେଉଁମାନେ ଦ୍ୱିତୀୟ ଓଷା କରିଥାନ୍ତି, ସେମାନେ ଆଜି ଉପାସ ରହି ଓଷା କରିବେ। କାଲି ଯାହା ଯାହା ସବୁ ଭୋଗ, ପନିପରିବା ଯୋଉ ଭୋଗ ଇଏ ହେଇଥିବ, ସେଗୁଡ଼ାକ ସବୁ କାଲି ତରକାରୀ ହବ, ଖାଇବେ। କେହି ତ କରୁନାହାନ୍ତି, ଖାଲି ଗୋଟେ ତାର ରହିଛି ଘାଣ୍ଟ, ଘାଣ୍ଟ ହବ।
ତମ ଘର ଲୋକ ଏଇଥର ଆସିନାହାନ୍ତି, ମନ ଦୁଃଖ?
କାହାର, ମୋର?
ହୁଁ।
ମନ ଦୁଃଖ ନୁହେଁ, ଆସିବେ କାଲିକି ପହରଦିନ ଆସିବେ।
ହଁ, ହଉ, ଆସିବେ।
ମନ କାହିଁକି ଦୁଃଖ?
ଆଇବ୍ରୋ ସାଇଜ୍ କଲେ ଦେଖାଯାଉଛି।
କରୁନ।
ଆକ୍ଚୁଆଲି ଯେଉଁ ଭାଉଜଙ୍କ ତାଙ୍କ ଘରେ ଅଣସୁଧିଆ ଜଣେ କିଏ ଡେଥ୍ ହେଇଯାଇଛନ୍ତି, ତ ସେଥିପାଇଁକା ତାଙ୍କ ଘର ଲୋକ ଆସିନାହାନ୍ତି, ଭାଉଜଙ୍କ ମନ ଦୁଃଖ। ଆଉ ସମସ୍ତଙ୍କ ବାପଘର ଆସିଲେ ଆଉ ନିଜ ବାପଘର ନ ଆସିଲେ ଦୁଃଖ ଲାଗିବନି? ସୁବିଧା ଅସୁବିଧା ଅଛି ନା ଆଉ ନା।
ମାନେ ଆସିବେନି କି?
ହଁ, କାଲି କାଲି ତାହେଲେ ଘାଣ୍ଟ, ଆଜି ଘାଣ୍ଟ ନୁହେଁ, ଆଜି ଦ୍ୱିତୀୟ ଓଷା।
ସଇଲା ପରେ ଆସିବେ।
ଦ୍ୱିତୀୟ ଓଷା ଅବଶ୍ୟ କାହିଁକି କରନ୍ତି?
ଛୁଆମାନଙ୍କ ପାଇଁ କରନ୍ତି ଯେ ଯୋଉ ଛୁଆ ମାନେ ଯୋଉମାନେ କଣ କହିଲ, ଯେମିତି ଗୋଟେ କଣ ଝଗଡ଼ା ଝାଣ୍ଟି ହେଇଯାଏ, ଧର ସେ ଛୁଆଟା କୋଉଠି ବିପଦରୁ ବଞ୍ଚିକି ଆସିଲା, କହିବେ ତୋ ମା ଦ୍ୱିତୀୟ ପୂଜା କରିଥିଲା, ତୁ ବଞ୍ଚିଗଲୁ। ସେମିତି ଛୁଆମାନଙ୍କ ପାଇଁ ମା ମାନେ ଆୟୁଷ
ତାହେଲେ ଛୁଆମାନଙ୍କ ପାଇଁ ଦ୍ୱିତୀୟ ଓଷା କରନ୍ତି?
ହଁ, ତାଙ୍କ ଆୟୁଷ ପାଇଁ ଓଷା।
ଆଚ୍ଛା, ଆଉ କେଉଁଥିପାଇଁ କରନ୍ତି ସେଟା ଆପଣମାନେ କମେଣ୍ଟରେ ଜଣାନ୍ତୁ, ଦ୍ୱିତୀୟ ଓଷାଟା କାହିଁକି କରାଯାଏ।
ଆମେ ତ ଏଇଆ ଜାଣିଛୁ।
ଆମେ ତ ଜାଣିଛୁ, ଭାଉଜ ବି ଜାଣିଛନ୍ତି, ଛୁଆମାନଙ୍କ ପାଇଁ କରନ୍ତି। ଭାଉଜ ଏବେ ଯାହା କହିଲେ।
ଆପଣ ଅଧିକ ଜାଣିଥିବେ।
ଦ୍ୱିତୀୟ ଓଷାଟା କାହିଁକି କରାଯାଏ ଆପଣମାନେ ତାଠୁ ବେଟର୍ ଜାଣିଥାଇପାରନ୍ତି, ତ କମେଣ୍ଟରେ ଜଣାନ୍ତୁ, ଆମେ ଜାଣିପାରିବୁ ହୁଏତ। ନା କ'ଣ?
ଆମେ ଠିକ କହିଲୁ, ଭୁଲ କହିଲୁ ନା?
ହଁ, ଆମେ ଠିକ କହିଲୁ।
ଆମେ ଭୁଲ କହିଦବୁ, ପୁଣି ଆମେ ଜାଣିବୁ ନା।
ହୁଁ। ସକାଳେ ଫୁଲିଥିଲା। କ'ଣ କହିଲ?
ଓ କେତେ ଫେଡ଼ା ବାହାରୁଛି ଦେଖିବା।
ଆଜି ଓଉ ଫଟା ହବ ନା?
ଆଉ କେତେ ଫଡ଼ା? କ'ଣ ଛଅ ଫଡ଼ା ନା ସାତ ଫଡ଼ା ପା କୁହନ୍ତି?
ଦେଖିଆ କେତେ ଫାଡ଼ା ବାହାରୁଛି।
କ'ଣ ଓଉ କାଟିଲେ ଛଅ ଫଡ଼ା ନା ନଅ ଫଡ଼ା?
ଏକ।
ହୁଁ।
ମଲା, ଏଟା ଏତେ ନାଳୁଆ ଧରି ହଉନି।
ଦେଖିକି କାଟିବ ହାତ। ତମେ କେତେ?
ଦୁଇ।
ଦୁଇ। ଏମିତି କାଟିଲେ ଜଣାପଡ଼େ ଏଇଟା ତିନିଟା ତ ଆଉ ଛଅ ଫେଡ଼ା ଲୋ ଭାଉଜ, ସତରେ।
ତିନି ତିନି ଛଅ।
ଛଅ ଫେଡ଼ା ବାହାରେ ନା କ'ଣ ଗୋଟେ କଥା, ଓଉ କାଟିଲେ ଛଅ ଫେଡ଼ା, ଆଉ ଯଦି ସାତ ଫଡ଼ା ବାହାରନ୍ତା କ'ଣ ଗୋଟେ କୁହନ୍ତି କେହି।
ସାତ ଫଡ଼ା ନୁହଁ, କଣ ନ ଜାଣେ।
ନଅ ଫଡ଼ା, ହଁ, କ'ଣ ଗୋଟେ କୁହନ୍ତି ଢଗ।
କଣ ନାଇଁ, କଣ ଗୋଟେ ଏମିତି ଢଗଟେ ଅଛି।
କ'ଣ ଢଗଟେ ଅଛି ଆଉ କ'ଣ କୁହନ୍ତି ସେ ଢଗଟା, ସେଇଟା ଆପଣମାନେ ଟିକେ କହିଲେ କମେଣ୍ଟରେ। ଆମେ ତ ଜାଣିନୁ, ମନେ ପଡ଼ୁନି, ମନେ ପଡ଼ୁନି। ଓଉ ଛଅ ଫଡ଼ା ବାହାରିଲା। ଓଉଟା କାହିଁ ଆଣେ ତ ଲିଟୁ, ଭଲ ଲାଗେ, କାହିଁ ବାଗ ଲାଗୁନି।
ଏଇଟା ତାଙ୍କ ଓଉ କରିନି, ତାଙ୍କର ଦି ଜଣ
ଅଶାନ୍ତି ଘରେ ନା।
ଏ ଯୋଉଟା ଛାଡ଼ି ଯାଉଛି ଚୋପା ବା।
ହଁ।
ପାକଳ ହେଲେ କଣ ହବ କହିଲ? ଚୋପା ଏଇ ତା ଯୋଉ ଏଇ ଯୋଉ ମଝି ଭାଗଟା, ଏଇ ପାର୍ଟଟା, ଏଇ ମଝି ପାର୍ଟଟା ଏଇଟା। ଏଇଟା ଏମିତି ଟାଣିଦେଲେ ଏମିତି ବାହାରି ଆସିବ।
ସେଇଟା ଭଲ ଭଲ।
ଏଇଟା ବାହାରିଗଲେ କଣ ପିତା ଲାଗିବନି। କଷି ହେଲେ ଏଇଟା ବାହାରିବନି।
କେତେ ଜିନିଷ ଅଛି ମାନେ ତରିକା ଜାଣିବାର। ପିଜୁଳି ଭାଉଜ ନୁହେଁ, ପିଜୁଳି ଆମ ଗଛରେ ଫଳିଥିଲା।
ସେଟା ନବାଳିଆ ଗେଣ୍ଡାଳିଆ ଲେଖା ପିଜୁଳି।
ନିଅ।
ହଁ।
ଏଇଟା ଦିଅନି, ଏଇଟା ମୁଁ ଖାଇଛି ଏଇଟା।
ଆଜ୍ଞା।
ମୁଁ ଆଉ ଖଟା କରିବି ପା ଆଜି ବିନା ପିଆଜ ରସୁଣରେ ସବୁ। ଡାଲମା ପୁରା ରେଡ଼ି, ଭଜା ପୁରା ରେଡ଼ି। ଓଉଟା ଖଟା କରାହେଇନି, ଏବେ କରାହବ। ରାତି ହେଇଗଲା ଦେଖନ୍ତୁ। ଚାଲ ଯିବା ଟିକେ ଦୋକାନକୁ, ଆମ ଘର ପାଖରେ ଏବେ। ମୁଁ ଯାଉଛି ଏବେ ଦୋକାନକୁ, ଚାଲନ୍ତୁ ଏବେ ଯିବା। ଆମ ସାହିରେ ଗୋଟେ ଦୋକାନ ନାହିଁ, ଏଇଠି ଇଏ ଗୋଟେ ଦୋକାନ ଅଛି ଯେ। ମିଟ୍ ମସଲା ଆକ୍ଚୁଆଲି ମୁଁ ନେବା କଥା ଏଇ ମସଲାଟା, ତ ଗରମ ମସଲା ମୁଁ ନେଇଯାଇଥିଲି। ଚାଲନ୍ତୁ, ଭାଉଜ ଆମର ଆଜି ବନଉଛନ୍ତି ଚିକେନ୍। ଏତେ ରାତିରେ ମୋତେ ଦୋକାନକୁ ପଠେଇଛ ନାଇଁ? ରାତିରେ ମୋତେ ଦୋକାନକୁ ପଠାଉଛି।
ଏଇଟା ଦେଖିଲ ମିଟ୍ ମସଲା?
ହଁ ବା, ସିଏ ଦେଇଛନ୍ତି।
ତାଙ୍କୁ କହିଲେ।
ଜାଣିପାରୁନି। ଆଜି ରାତିରେ ଚିକେନ୍ ଆମେ ତ ଖାଇବୁନି, ଛାଡ଼। ତମର ଦାନ୍ତ ଥାଇ କିଛି ଲାଭ ନାହିଁ ଯଦି କାମରେ ନ ଲଗେଇ ପାରୁଛ।
2ଟା ମିନିଟ୍ ଗରମ ମସଲା।
ଚିକେନ, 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 ଚିକେନ। ଆଜି ରବିବାର, ଆଜି ଚିକେନ, ସେଥିପାଇଁ।
କୋଉଠି ଉଠା ଚୁଲି ଯୋଉଠି।
ଆମ ଗାଁରେ ଭାଉଜ, ମୁଁ ଯାହା ଦେଖିଲି ଭାଲୁକୁଣି ଓଷାକୁ। ଚାଲ ଏବେ ଚିକେନ ନେବା। ଉଫ୍, ହାତରେ ହଉନି। ନିଅ ଭାଉଜ। ଆମ ଗାଁରେ ମୁଁ ଯେଉଁ ଖୁଦୁରୁକୁଣୀ ଓଷାକୁ ଯାଇନଥିଲି, ଯେଉଁ ଖୁଦୁରୁକୁଣୀ ଓଷାକୁ ଯାଇନଥିଲି, ମାନେ ଯେଉଁ ଭୋଗ ବାଣ୍ଟିବାକୁ ହଉ କି ପଇସା କଲେକ୍ସନ୍ କରିବା ପାଇଁ, ସମସ୍ତଙ୍କ ଘରେ ଦୁଇଟା ଚୁଲି, ମାନେ ଉଠା ଚୁଲି ଗୋଟେ ଆଉ ବାହାର ଚୁଲି ଗୋଟେ। ବାହାରେ ଯେଉଁ ଚୁଲି କରନ୍ତିନି, ସେଇ ଚୁଲି କମ୍ପଲସରି। ଉଠା ଚୁଲିଟା ସମସ୍ତଙ୍କ ଘରେ।
ଜାଣିଲ?
କଣ କହୁଛ ତାହେଲେ?
କିଛି ନାହିଁ, ଏଥିରେ କହିବାର କ'ଣ ଅଛି? ଭଲ ନା। ହଁ।
ଆମର ନାହିଁ କି?
ହୁଁ, ଆମର ସିମେଣ୍ଟରେ ଗୋଟେ ଚୁଲିଟା ଗୋଟେ ପାରିଦେବା।
ଆଉ ହଉ, ଶୀତ ଦିନ।
ହୁଁ, ଶୀତ ଦିନ ହେଲେ ତ ଘରେ କିଛି ଆବଶ୍ୟକ ନାହିଁ ରୋଷେଇ କରିବା ବାହାରେ।
ଶୀତ ଦିନରେ ଆମର କେହି ଉଠା ଚୁଲିକୁ ପଚାରିବାନି।
ଆମେ କ'ଣ ଖାଇବା ଆଜି? ହଁ।
ଆଳୁ ପୋଡ଼ିଦେଇ ଖାଇବା।
ତମେ ଖାଇବ ଆଜି? ଖାଇବନି ପା ତମେ ଆଜି ଆଳୁ ସିଝା। ହଁ, ଆଳୁ ସିଝା ଖାଇଲେ କ'ଣ ଅଛି? ଚିକେନ୍ ଆଜି ହେଉଛି। ଘରେ ଥିବ, ଆମ ଘରେ ବି ଅଛି। କ'ଣ କହିଲ ଭାଉଜ? କ'ଣ କହିଲେ ଜାଣିଛ ଏବେ? କ'ଣ କହିଲ? ଆଳୁରା ବି, ଆଳୁରା କି ଗୋରା ଲୋ?
ମୁଁ କହିଲି ଆଳୁରା କି ଗୋରା।
ଆମେ ଆଉ ସଫା ଆଳୁ ବି ଖାଉଛ ନା, ଗୋରା କଳା ଆଳୁ ଆଉ ଖାଇବନି। ଆଳୁଟା କ'ଣ ଥାଏ କି କଳା ବି ଜାଣିଛ ନା ନାଇଁ? ଓଷା, ଭାଲୁକୁଣି ଓଷା। ତ ଆଜି ବି କିଛି କିଛି ଜାଗାରେ ଭାଲୁକୁଣି ଓଷା କରୁଛନ୍ତି। ଆଜିକୁ ହେଇଗଲା 7 ଦିନ ନା? ହଁ, 8 ଦିନ। ହଁ ଲୋ, 8 ଦିନ। ମୁଁ କହୁଛି 7 ଦିନ। ଆଜିକୁ 8 ଦିନ ହେଲା ଓଷା ଆମର ଗଲା। ଆଉ ଆଜି ବି ଗୁଡ଼ାଏ କରୁଛନ୍ତି ଓଷା ତ କିଛି କିଛି ଜାଗାରେ ଚନ୍ଦ୍ରଗ୍ରହଣ ପାଇଁକା। ଚନ୍ଦ୍ରଗ୍ରହଣ ଲାଗିଥିଲା ନା, ତ କରିନଥିଲେ କିଛି ଜାଗାରେ।
କିଛି ରୋଷେଇବାସ ନଥିଲା ଲୋ।
ଏଇ ରବିବାର ସେଇଥିପାଇଁ କାମ ଉପରେ କାମ ଲାଗିଛି। ଆର ରବିବାର କିଛି ରୋଷେଇ ହେଲା, କିନ୍ତୁ ଏଇ ରବିବାରେ କାମ ଉପରେ କାମ ଲାଗିଛି। ହଉ। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆଉ
ପାଇବନି କି ଘାଣ୍ଟ ବାସନ।
କାଲି ହେଉଛି ଦ୍ୱିତୀୟ ଓଷା। ଏଇ ଆଜି ହେଉଛି ଦ୍ୱିତୀୟ ଓଷା ଗଲା, କାଲି ରାତି ପାଇଲେ ଘାଣ୍ଟ।
କଣ ମଟର?
ତ ରାତି ପାଇଲେ ଘାଣ୍ଟ। ସମସ୍ତଙ୍କ ଘରେ ଖାଲି ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଆମ ଘରେ ବି ହେବ କାଲି ସ୍ପେଶାଲ ଘାଣ୍ଟ ଆମ ଘରେ ହେବ।
କମ କମ।